କେମିତି ଲାଗେ?
ବହୁତ ଭଲ ଲାଗିଲା।
କୋଉ ଜିନିଷଟା ବେଶୀ ଭଲ?
କିଛି ରିଅଲିଷ୍ଟିକ୍ ଅଛି, ଯେଉଁଟା ଆଜିକାଲିକା ଦୁନିଆରେ ହେଉଛି, ସେଇ ବେସ୍ରେ ବନା ହେଇଛି, ଯେଉଁଟାକି ନ୍ୟୁଜ୍ ମିଡ଼ିଆ କେତେଟା ଫେକ୍ ନ୍ୟୁଜ୍ ଆଣ୍ଡ ୟୁଟ୍ୟୁବର୍ସ ମାନଙ୍କ ବିଷୟରେ, ଯେଉଁମାନେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛନ୍ତି। ତ ଭଲ ମୁଭି।
ଡାଇରେକ୍ଟର ଜିନିଷ ଗୁଡ଼ା ଦେଖେଇଛନ୍ତି ସବୁ, ମାନେ କ୍ରାଇମ୍ ହେଲା, ମିଡ଼ିଆ ମାନେ କେମିତି ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ କ୍ରାଇମ୍ କରୁଛନ୍ତି, ତାର ସତ୍ୟତା କେତେ ରହିଛି ସୋସାଇଟି?
ଦେଖନ୍ତୁ, ଏଇଟାରେ କହିହେବନି କି ସବୁ ମିଡ଼ିଆ ଖରାପ। କିଛିଟା ମିଡ଼ିଆ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଏଇସବୁ ଜିନିଷକୁ କରୁଛନ୍ତି, କାହିଁକିନା ଯେମିତି ପଇସା ନେଇକି ନ୍ୟୁଜ୍ କରାହେଉଛି, ନ୍ୟୁଜ୍ କ୍ରିଏଟ୍ କରାହେଉଛି, ବହୁତ ଜିନିଷ ହେଉଛି। ବଟ୍ ପର୍ଟିକୁଲାରଲି ସବୁ ନ୍ୟୁଜ୍ ଚ୍ୟାନେଲ୍ ସେୟା କରୁଛନ୍ତି, ସେଇଟା ମୁଁ କହିପାରିବିନି।
ସଚେତନତା ଆଣିବ ସୋସାଇଟିରେ ଏଇ
ଡେଫିନେଟଲି।
ଡାଇରେକ୍ଟର ଆଉ ତାଙ୍କର ଯୋଉ ଟିମ୍ ଅଛି, ତାଙ୍କୁ ଆପଣ କେତେ ରେଟିଂ ଦେବେ?
ଭଲ କାମ କରିଛନ୍ତି ଆଣ୍ଡ କିଛି କିଛି ରିଅଲିଷ୍ଟିକ୍ ନ୍ୟୁଜ୍ ବି ଉଠେଇଛନ୍ତି, ଯେମିତିକି ଯେଉଁ ନବୀନ ପଟ୍ଟନାୟକ ଆଣ୍ଡ ଆମର ପାଣ୍ଡିଆନ ସାର୍ଙ୍କର ଜିନିଷ ଗୁଡ଼ା କରିଛନ୍ତି। ତ ବେଟର୍ ସେଇ ଜିନିଷଟା ଉଠେଇବାର ଦରକାର ଥିଲା ବି, କାହିଁକିନା ବହୁତ ଜିନିଷ ନ୍ୟୁଜ୍ ବହୁତ ଖରାପ ହେଇଥିଲା। ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ଜିନିଷଟା ଉଠିଛି, ସେଟା ରିଅଲିଷ୍ଟିକ୍ ଉଠିଛି, ବଟ୍ ନାଁ ଉଠା ହେଇନି, ବଟ୍ ସେଇ ଜିନିଷଟା ଜଣାପଡ଼ୁଛି କି ସେଇ ଜିନିଷଟା ପୋଟ୍ରେ ହେଇଛି।
କାହାର ଆକ୍ଟିଂ ସବୁଠୁ ବେଷ୍ଟ ଅଛି?
ସମସ୍ତେ ଭଲ ପରଫର୍ମାନ୍ସ ଦେଇଛନ୍ତି ଆଣ୍ଡ ଭୂପିନ୍ଦର ଭାଇଙ୍କୁ ମୁଁ ବହୁତ ପରେ ଦେଖିଲି, ତ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଯିଏ ବାପା କ୍ୟାରେକ୍ଟର କରିଥିଲେ, ସେ ବହୁତ ବଢ଼ିଆ କରିଛନ୍ତି। ଆଉ ଯେତେବେଳେ ଲିଡ୍ ଅଛନ୍ତି, ସେମାନେ ଭଲ ହିଁ କରିଛନ୍ତି, ଭଲ ଆକ୍ଟିଂ କରିଛନ୍ତି।
ଶୈଳେନ୍ଦ୍ରଙ୍କର ଶୈଳେନ୍ଦ୍ରଙ୍କର ଡ୍ୟାନ୍ସ ଯୋଉ ଓଡ଼ିଆ।
ସେ ତ ଡ୍ୟାନ୍ସର ପାଇଁ ଜଣା ତାଙ୍କୁ ଆକ୍ଚୁଆଲି, ତ ସେ ଭଲ କରିଛନ୍ତି।